ବିହାର ବିଧାନସଭା ନିର୍ବାଚନ ପ୍ରସଙ୍ଗରେ ଚାଲିଛି ବିଜେପିର ସେଣ୍ଟ୍ରାଲ ଇଲେକ୍ସନ କମିଟିର ବୈଠକ। ଦିଲ୍ଲୀସ୍ଥିତ ଦଳୀୟ ମୁଖ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଛି। ଏହି ସିଇସି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ଦଳୀୟ ନେତା ଶାହନୱାଜ ହୁସେନ ଏବଂ ଭୂପେନ୍ଦର ଯାଦବ ପ୍ରମୁଖ ଯୋଗ ଦେଇଛନ୍ତି। ପୂର୍ବରୁ ନୀତିଶ କୁମାରଙ୍କ ନେତୃତ୍ୱରେ ବିଜେପି ବିହାର ନିର୍ବାଚନ ଲଢ଼ିବ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏହାକୁ ବିରୋଧ କରି ଲୋକ ଜନଶକ୍ତି ପାର୍ଟି ଏଲ୍ଜେପି ନୀତିଶଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ନାହିଁ ବୋଲି ଘୋଷଣା କରିଛି। ଜେଡିୟୁ ଏବଂ ଏଲ୍ଜେପି ମଧ୍ୟରେ ବିଚାରଧାରା ମେଳ ଖାଉନଥିବାରୁ ଦଳ ବିହାର ନିର୍ବାଚନରେ ନୀତିଶଙ୍କ ନେତୃତ୍ୱରେ ଲଢ଼ିବ ନାହିଁ ବୋଲି କହିଛି। ତେବେ ଜେଡିୟୁ ବିରୋଧରେ ପ୍ରାର୍ଥୀ ଦେବ ବୋଲି ଏଲ୍ଜେପି ଘୋଷଣା କରିଛି। ଏଥର ବିହାରରେ ତିନିଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା 28 ତାରିଖରୁ ନିର୍ବାଚନ ଆରମ୍ଭ ହେବ।
जदयू का जहां भी कैंडिडेट होगा वहां पे हम लोग कैंडिडेट उतारेंगे और सारे सीटों पर हम लोग जीत कर आएंगे। हाँ? नहीं, केवल 143 जो भी हो, बीजेपी का जहां कैंडिडेट होगा हम लोग वहां नहीं उतारेंगे, लेकिन जदयू के सारे कैंडिडेट जहां से लड़ेंगे सब जगह हमारा जो है कैंडिडेट उतरेगा और जीत कर आएंगे। बिहार में अच्छा मुख्यमंत्री बनाएंगे, ये भी बता दें। सीएम फेस तो मैं हमारी पार्टी मान ही नहीं रही नीतीश कुमार को तो।